ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ସତ୍ୟ ହେଲେ ବି ସାଂଘାତିକକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ଟପିକ୍ ରହିଛି ରାଜ୍ୟରେ ସମବାୟ ଦୁର୍ନୀତି। ଆମେ ପୂର୍ବରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସମବାୟ ଦୁର୍ନୀତି ଉପରେ ଆମେ ଖୁଲାସା କରିଥିଲୁ। ଆଉ ଏହି ଘଟଣା ଯେତେବେଳେ ଖୁଲାସା କରାଗଲା, ଉଦୟ ଲାବଣ୍ୟ ତରଫରୁ ଆମେ ତାକୁ ଖୁଲାସା କଲୁ। ଏବେ ଆମ ନିକଟକୁ ଆହୁରି ଅନେକ ତଥ୍ୟ ରାଜ୍ୟର ବିଭିନ୍ନ ଜାଗାରୁ ଆସି ପହଞ୍ଚିବାର ଲାଗିବା ଆରମ୍ଭ କଲାଣି। ଏଠି ତା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ କିଛି ମାସ ତଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ସମବାୟ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ବିଧାନସଭାରେ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ରାଜ୍ୟରେ ସମବାୟ ବିଭାଗରେ 500 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହାକୁ ସେ ସମ୍ପୂର୍ଣ୍ଣ ମାନି ନେଇଥିଲେ। ଆଉ ଏହାର କିଛି ଦିନ ପରେ ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ 3 କୋଟି ଟଙ୍କାର ସମବାୟ ବିଭାଗରେ ଦୁର୍ନୀତି ହୋଇଥିବାର ଖୁଲାସା କରିଥିଲେ। ଆଉ ଯେତେବେଳେ ଆମେ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ସମବାୟ ବିଭାଗରେ ଦୁର୍ନୀତି ହୋଇଥିବା ଖୁଲାସା କଲୁ, ଆଉ ଏହି ଘଟଣା ଯେତେବେଳେ ଜଣାପଡ଼ିଲା, ଆଉ ଏଠିକାର ଯୋଉ ଯୁବ ସଂଗଠକ ରହିଛନ୍ତି ଅଭୟ ବାରିକ, ଇଏ ଆଉ ଗୋଟେ ପାଦ ଆଗକୁ ଯାଇ ବର୍ତ୍ତମାନ ଖୁଲାସା କରିଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 26 ଗୋଟି ସମବାୟ ସଂସ୍ଥା ରହିଛି, ଯେଉଁଗୁଡ଼ିକ କି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ରହିଛି। 26 ଗୋଟି ସମବାୟ ସମିତିରେ 200 କୋଟି ଟଙ୍କାରୁ ଅଧିକ ସମବାୟ ଦୁର୍ନୀତି ହୋଇଥିବା ଏକ ପ୍ରେସ୍ ମିଟ୍ରେ ଅଭୟ ବାରିକ ଘୋଷଣା କରିଛନ୍ତି। ତେବେ ଆମେ ଏଇ ଯେଉଁ ସମବାୟ ଦୁର୍ନୀତି ସମ୍ପର୍କରେ ବଢ଼ାଇବା ପୂର୍ବରୁ, ଆଗକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିଦେବା ଯେ ସମବାୟ ଦୁର୍ନୀତି ସମ୍ପର୍କରେ ଏଠିକାର ଯେଉଁ ଯୁବ ସଂଗଠକ ରହିଛନ୍ତି ଅଭୟ ବାରିକ କ'ଣ କହୁଛନ୍ତି।
ଆ ପଛରେ କାହାର ହାତ?
ତେବେ କାହାକୁ ଆପଣ ସିଧାସଳଖ ଆକ୍ଷେପ କରୁଛନ୍ତି? କାହା ଇଙ୍ଗିତରେ ଏଭଳି ହେଇଛି?
ଆଜ୍ଞା, ମୁଁ ଗୋଟେ ଜେନୁଇନ ଆପଣଙ୍କୁ ବୁଝଉଛି ଯେ ପ୍ରଥମେ କହିବାକୁ ଚାହେଁ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ସେ ବର୍ତ୍ତମାନ ଅଛନ୍ତି ସମବାୟ ବିଭାଗର ମନ୍ତ୍ରୀ। ଆଜ୍ଞା, ପେପର କ୍ଲିପିଂ ବାହାରିଲାଣି, ଆପଣମାନେ ସାମ୍ବାଦିକ ଭାଇମାନେ ଭାଇରାଲ କରିସାରିଲେଣି। ଉଦୟ ଲାବଣ୍ୟ ମୁଁ ଦେଖୁଥିଲେ ଭାଇରାଲ କରିଛନ୍ତି, ଆପଣଙ୍କ ମିଡିଆ ଭାଇମାନେ ମଧ୍ୟ ଭାଇରାଲ କରିଛନ୍ତି। ସବୁ ଦେଖି ସାରିଲା ପରେ ଏଥିରେ ଯିଏ ପ୍ରକୃତ ଦୋଷୀ ସେ କାହିଁକି ଦଣ୍ଡ ପାଉନି? ଆପଣମାନେ ସେଥିରେ ଅନୁମାନ କରିପାରୁଥିବେ। ନିଜ ନିର୍ବାଚନ ମଣ୍ଡଳୀ, ନିଜେ ସମବାୟର ମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡଉଛନ୍ତି? ଏଠି ମେ ବି ସେ ଜାଣିଛନ୍ତି ତାଙ୍କର କିଏ ଘଣ୍ଟ କାହିଁକି ଘୋଡଉଛନ୍ତି ବା କିଛି ପର୍ଦ୍ଦାଫାଶ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ନିଶ୍ଚିତ ପର୍ଦ୍ଦାଫାଶ କରିବେ। ଏଇଟା ଆଜି ମୋର ହେଲା ପ୍ରଥମ ଇଏ ଏବଂ ମୁଁ ଆପଣଙ୍କୁ ସେମିତି ଦଉନି। ଆଜି ଏଇଟା ମୁଁ ଦେଖାଉଛି କେବଳ ଆପଣମାନଙ୍କର ଜଷ୍ଟ ଡକୁମେଣ୍ଟାରୀ ଏବଂ ୱିଥ୍ ଅଫିସିଆଲ ଡକୁମେଣ୍ଟାରୀ ବି ମୁଁ ଆଣିଛି ଯେ ଗୋଟେ ଗୋଟେ ବ୍ୟାଙ୍କରେ କୋଉ ଭଳି ଲୋକମାନେ, ଚାଷୀ ଯେତେବେଳେ ଲୋନ୍ ନିଅନ୍ତି, କୋଉ କୋଉ ଭଳି ଭାବରେ ଡକୁମେଣ୍ଟ ଚାଷୀମାନଙ୍କୁ ଦିଆଯାଏ ଏବଂ ଚାଷୀମାନେ କେତେ ଲୋନ୍ ନେଇଛନ୍ତି, କୋଉ କିସମର ଲୋନ୍ ନେଇଛନ୍ତି, ସେ ଚାଷୀ ଏ ପାଇବା ପାଇଁ ଯୋଗ୍ୟ କି ନାହିଁ, ସେ ବିବଦରେ ମୁଁ ବର୍ତ୍ତମାନ ଯାଇନି। ଆପଣଙ୍କ ପାଖକୁ ଯିବି, କହିବି ଏବଂ ତାପରେ କହିବି ଆ ପଛରେ କିଏ କାର୍ପେଟଦାର ଏବଂ କିଏ ଆର ମୁଖ୍ୟ ଅଭିନୟ କରି ପଇସାକୁ ଆକ୍ଚୁଆଲି ପଇସା କାହା ପାଖକୁ ଯାଇଛି ପଇସା।
ଏବେ ଆପଣ ଶୁଣୁଥିଲେ ଆଠଗଡ଼ର ଯେଉଁ ଯୁବ ସଂଗଠକ ରହିଛନ୍ତି ଅଭୟ ବାରିକ, ଆଠଗଡ଼ ସମବାୟ ଅଧୀନରେ ଯେଉଁ 26 ଗୋଟି ସମବାୟ ସମିତି ଅଛି, ଏଥିରେ କେମିତି 200 କୋଟି ଟଙ୍କାର ସମବାୟ ଦୁର୍ନୀତି ହୋଇଛି ସେ ସମ୍ପର୍କରେ ଖୁଲାସା କରୁଥିଲେ। ଏବେ ଚାଲନ୍ତୁ ଆଉ ଏକ ସେଇ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଯେଉଁ ବାଲିଚନ୍ଦ୍ରପୁର ଶାଖା ରହିଛି, ବାଲିଚନ୍ଦ୍ରପୁର ଶାଖାରୁ 35 କୋଟି ଟଙ୍କାର ସମବାୟ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସୁଛି। ଗୋଟିଏ ପଟେ ଆଠଗଡ଼ରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି, ଅପରପଟେ ବାଲିଚନ୍ଦ୍ରପୁରର ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଆଉ ଯେଉଁ ସୋସାଇଟି ସମବାୟ ସମିତି ରହିଛି, ସମବାୟ ସମିତି ଅଧୀନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆଉ ଏହି ଆନ୍ଦୋଳନକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ଚାଷୀଙ୍କ ମୁହଁରୁ।
ଆମ ଯେଉଁ 4 ବର୍ଷ 5 ବର୍ଷ ହେଲାଣି ଆମର ଯେଉଁ ବହି ଅଛି, ଚେକ୍ ବହି, ଆମ ପାସବୁକ୍ ସମସ୍ତ ସୋସାଇଟି ସେକ୍ରେଟାରୀ ପାଖରେ ଅଛି। ସେକେଣ୍ଡ କଥା, ବହୁତ ଲୋକ ନିଜେ ଚାଷୀମାନେ ଦସ୍ତଖତ କରିନାହାନ୍ତି, ତାଙ୍କ ଦସ୍ତଖତ କରି ବ୍ୟାଙ୍କ ମ୍ୟାନେଜର, ସୋସାଇଟି ସେକ୍ରେଟାରୀ ଇଏ ମିଳିତ ଇଏରେ ଇଏ ସବୁ ଟଙ୍କା ଉଠାଣ ହେଇଛି, ଲୋକମାନଙ୍କର ଲୋନ୍ ହେଇଛି ଲକ୍ଷେ, ଲୋକ ପାଇଛନ୍ତି 30,000। ସମସ୍ତଙ୍କ ଟଙ୍କା ଇଏ ହଡ଼ପ କରିଛନ୍ତି ମିଶିକି। ଯେଉଁମାନେ ଟିକେ ପାଠଶାଠ ପଢ଼ିଛନ୍ତି, ଆଗୁଆ ଲୋକ, ତାଙ୍କୁ ଠିକ୍ ଜିନିଷ କରିଛନ୍ତି। ଯେଉଁମାନେ ମୂର୍ଖ ଲୋକ, ସେମାନେ କିଛି ଜାଣିନାହାନ୍ତି, ଚାଷ କରନ୍ତି, ତାଙ୍କୁ ହରଲୁଟ କରାହେଇଛି ପୁରା। ତାପରେ ଲୋକ ମରିଛନ୍ତି, ତାଙ୍କର ବି ଲୋନ୍ ହେଇଛି। ଲୋକ 5 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କର ଇଏ ନ ଜାଣି, ତାଙ୍କ ରେସିଡେନ୍ସ ପ୍ରୁଫ୍ ନ ଦେଖି ତାଙ୍କୁ ଲୋନ୍ ଦିଆଯାଇଛି। 5 ଜଣଙ୍କ ନାଁ ମୁଁ ପ୍ରକାଶ କରୁଛି, ମୋ ପାଖରେ ଅଛି। 5 ଜଣ ନାଁ ହେଲା ବିକାଶ ସାହୁ, ମଳୟ ମହାରଣା, ସୁର ଘଡ଼ାଇ, ଆହୁରି 2 ଜଣଙ୍କ ନାଁ ମୋ ପାଖରେ ଅଛି।
ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର?
ଇଏ କେନ୍ଦ୍ରାପଡ଼ା ଜିଲ୍ଲାର। ଆଙ୍କୁ ଏମାନେ ଚଞ୍ଚକତା କରି ଲୋନ୍ ଦେଇଛନ୍ତି। ଆହୁରି ଅଛି, ଆହୁରି କିଛି ତଥ୍ୟ ଅଛି।
ଆପଣ ଦାବି କଣ କରୁଛନ୍ତି?
ଶୁଣନ୍ତୁ, ଭିଜିଲାନ୍ସ ତଦନ୍ତ ହେଲେ ସମସ୍ତ ମୁଁ ରିପୋର୍ଟ ଦେବି। 70 ଫର୍ଦ୍ଦ କାଗଜର ଘୋଟାଲା ଅଛି, ଯୋଉଠି 35 କୋଟି ଟଙ୍କା ହଡ଼ପ କରିଛନ୍ତି ଏମାନେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ବର୍ତ୍ତମାନ ଦେଉନି। ଭିଜିଲାନ୍ସ ଯେଉଁଦିନ ଆସିବେ, ମୋ ପାଖକୁ ବି ଭିଜିଲାନ୍ସକୁ ଦିଆଯାଇଛି। ଯେଉଁମାନେ ଇନକ୍ୱାରି ବେଳେ ତାକୁ ସମସ୍ତ ସହଯୋଗ କରାଯିବ। ପ୍ରକୃତ ଦୋଷୀ କ'ଣ ଆଉ ଏମାନଙ୍କୁ ଠିକ୍ ଢଙ୍ଗରେ ଆକ୍ସନ୍ ନିଆଯାଉ, ଆମର ଦାବି। ଆମେ ଇନ୍ସୁରାନ୍ସ ପଇସା ଦେବା ପରେ କାଲି ବି ଭିଡ଼ିଓ କନଫରେନ୍ସିଂରେ ମିଟିଂ ଯେଉଁ ହେଉଥିଲା, ମନ୍ତ୍ରୀ, ସେକ୍ରେଟାରୀ, MD, ତାଙ୍କର ଯିଏ ଯିଏ ରହିଥିଲେ, କ୍ଲିଅରଲି କହିଛନ୍ତି ଇନ୍ସୁରାନ୍ସ ପଇସା ଇମିଡ଼ିଏଟ୍ ତାଙ୍କର ଦିଆଯାଉ।
ତେବେ ଆପଣମାନଙ୍କୁ ଆମେ ଖୁଲାସା କରୁଥିଲୁ, ଆମ ଏଇ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଖୁଲାସା କରୁଥିଲୁ, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସମବାୟ ବିଭାଗ ରହିଛି, ଯେ ଖାଲି ଆମେ ଅନୁମାନ କରୁଥିଲୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 26 ଗୋଟି ଯେଉଁ ସମବାୟ ସମିତି ଅଛି, ଏଥିରେ ଦୁର୍ନୀତି ହୋଇଥିବାର ଯେଉଁ ଅଭିଯୋଗ ଆସୁଥିଲା, ତାହା ପ୍ରକୃତରେ ସତ୍ୟ ନୁହେଁ। ଇଏ ସାରା ଓଡ଼ିଶାକୁ ଯେମିତି ବର୍ତ୍ତମାନ କରୋନା ମାଡ଼ିଗଲାଣି, ସେମିତି ସମବାୟ ଦୁର୍ନୀତିରେ କରୋନା ଭଳିଆ ବର୍ତ୍ତମାନ ସମବାୟ ଦୁର୍ନୀତି ସାରା ଓଡ଼ିଶାକୁ ଗ୍ରାସ କରିସାରିଲାଣି। ଆଉ ଯଦି ସରକାର ଏହା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ଯାଉଛି। ଯେମିତି କରୋନା ମାଡୁଛି, ସେମିତି ସମବାୟ ଦୁର୍ନୀତି ବର୍ତ୍ତମାନ ମାଡ଼ି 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 ଚାଲିଲାଣି। ଇଏ ତ ଗଲା ସମବାୟ ଦୁର୍ନୀତି କଥା। ଏଠି ଯଦି ଆମେ ପୁନର୍ବାର ଫେରୁଛୁ ପୁଣି ଆଠଗଡ଼କୁ, ଯେଉଁମାନେ କି 6 ଜଣ କର୍ମଚାରୀଙ୍କୁ ସମବାୟ ବିଭାଗ ନିଲମ୍ବିତ କରିଥିଲା, ବର୍ତ୍ତମାନ ସେ ନିଲମ୍ବିତ ହୋଇଥିବା କିଛି କର୍ମଚାରୀ, ଯେଉଁ କର୍ମଚାରୀମାନେ କି ଗୁରୁଡ଼ିଝାଟିଆ ରାଧାକିଶୋରପୁର ଅଞ୍ଚଳର ଚାଷୀମାନଙ୍କୁ ଟେଲିଫୋନ ମାଧ୍ୟମରେ ଧମକ ଦଉଛନ୍ତି ଯେ ତମେ ଯଦି ମୁହଁ ଖୋଲିବ, ତାହେଲେ ତମ ପ୍ରତି ବିପଦ ଅଛି। ତେଣୁ ଇଏ ବି ଏକ ଗୁରୁତର ପ୍ରସଙ୍ଗ। ଆଉ ଯୋଉ ସୋସାଇଟିର ଚାଷୀମାନେ ଟଙ୍କା ପାଇନାହାନ୍ତି, ପ୍ରକୃତରେ ଟଙ୍କା ଖାଇଛନ୍ତି ସମବାୟ ସମିତିର ଯୋଉ କର୍ମଚାରୀମାନେ ସସ୍ପେଣ୍ଡ ହେଇଛନ୍ତି ବା ଉପରିସ୍ଥ ଅଧିକାରୀମାନେ ଟଙ୍କା ଖାଇଛନ୍ତି, ଚାଷୀଙ୍କ ଆକାଉଣ୍ଟରୁ କେମିତି ଟଙ୍କା କଟିବ ସେ ସମ୍ପର୍କରେ ବି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ପୁନର୍ବାର ସରକାରଙ୍କୁ ଅନୁରୋଧ କରିବୁ, ଯୋଉ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି, ପ୍ରକୃତରେ ସେ ଟଙ୍କା ପାଇନାହାନ୍ତି, ସେ ଟଙ୍କାକୁ କେମିତି କଟାଯିବ, ଯେଉଁମାନେ ପ୍ରକୃତରେ ଟଙ୍କା ଖାଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ରାଜ୍ୟରେ ଯେଉଁ ସମବାୟ ବିଭାଗ ଅଛି, ସମବାୟ ବିଭାଗର ସମବାୟ ବ୍ୟାଙ୍କର ଯିଏକି ସଭାପତି, ସିଏ ଏକ ସାଂଘାତିକ ତଥ୍ୟ ଦେଇଛନ୍ତି ଯେ ରାଜ୍ୟରେ ସମବାୟ ବିଭାଗରେ, ଦେଖନ୍ତୁ ଏଇ ଯୋଉ ଲେଖା ପ୍ରକାଶ ପାଇଛି, ଏକ ସମ୍ବାଦପତ୍ରରେ ଲେଖା ପ୍ରକାଶ ପାଇଛି, ସମବାୟ ବ୍ୟାଙ୍କର ସଭାପତି ଭାବରେ ଖୁଲାସା କରିଛନ୍ତି ରାଜ୍ୟରେ କୋଟି କୋଟି ଟଙ୍କାର ସମବାୟ ଦୁର୍ନୀତି ହୋଇଛି। ଏକ ସାଂଘାତିକ ତଥ୍ୟ। ଗୋଟିଏ ପଟେ ସମବାୟ ମନ୍ତ୍ରୀ କହୁଛନ୍ତି 500 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି, ଅନ୍ୟପଟେ ଜଗତସିଂହପୁର ଜିଲ୍ଲାପାଳ କହିଲେଣି 3 କୋଟିରୁ ଅଧିକ ଦୁର୍ନୀତି ହେଇଛି, ଅପରପଟେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ କହିଲେଣି ଆଠଗଡ଼ ନିର୍ବାଚନ ମଣ୍ଡଳୀର 26 ଗୋଟି ସମବାୟ ସଂସ୍ଥାରେ 200 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି। ସେହିପରି କଟକ ଜିଲ୍ଲାର ଆଉ ଏକ ବାଲିଚନ୍ଦ୍ରପୁର ଶାଖାରେ 35 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଥିବାର ମଧ୍ୟ ଚାଷୀ ଅଭିଯୋଗ କଲେଣି। ଆମେ ତ ଏଇଠି ଖୁଲାସା କରୁଛୁ କେବଳ କଟକ ଜିଲ୍ଲାର ସମବାୟ ବ୍ୟାଙ୍କ ଯୋଉ ରହିଛି, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଦୁଇ ଗୋଟି ଶାଖା, ଏ ଦୁଇ ଗୋଟି ଶାଖାର ଦୁର୍ନୀତି ସମ୍ପର୍କରେ ଆମେ ଖୁଲାସା କରୁଛୁ। ଯଦି ପ୍ରକୃତରେ ରାଜ୍ୟ ସରକାର ହୃଦୟଙ୍ଗମ କରିପାରୁଥାନ୍ତି କରୋନା ସମୟରେ ଚାଷୀଙ୍କୁ ଏଥିରୁ ବଞ୍ଚିବା ପାଇଁ, ପ୍ରକୃତରେ ତ ବର୍ତ୍ତମାନ ଚାଷୀ କରୋନା ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅପରପଟେ ଲୋନ୍ ନ ନେଇ ବର୍ତ୍ତମାନ ଚାଷୀମାନେ କ୍ଷତିଗ୍ରସ୍ତ। ଦେଖନ୍ତୁ ଏ ରିପୋର୍ଟରେ ଦେଖନ୍ତୁ, ଆମେ 5 ପେଜର ଦେଖାଉଛୁ ଆପଣମାନଙ୍କୁ।
ଆମର ଯେଉଁ ଉଦୟ ଲାବଣ୍ୟର ଦର୍ଶକମାନେ ଦେଖୁଛନ୍ତି, ଇଏ ହେଉଛି ଗୁରୁଡ଼ିଝାଟିଆ, ଖମାର ନୂଆଗାଁ, ରାଧାକିଶୋରପୁର ଅଞ୍ଚଳର ଚାଷୀମାନେ, ଯେଉଁମାନଙ୍କର ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା ଯାଇଛି। ପ୍ରକୃତରେ ସେମାନେ ଏହି ଟଙ୍କା ପାଇନାହାନ୍ତି। ତେବେ ଟଙ୍କା ପାଇଛି କିଏ? ଖବର ନେବାରେ ଜଣାପଡ଼ିଛି ଯେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଯେଉଁ ରହିଛି ଆଠଗଡ଼ ସମବାୟ ବ୍ୟାଙ୍କ ରହିଛି, ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ରହିଛି, ତା ଅଧୀନରେ ଆସୁଛି ଗୁରୁଡ଼ିଝାଟିଆ ସୋସାଇଟି। ଗୁରୁଡ଼ିଝାଟିଆ ସୋସାଇଟିର ଯେଉଁ କର୍ମଚାରୀମାନେ ଯଦି ଟଙ୍କା ଉଠେଇବେ ଚୌଦ୍ୱାର ସମବାୟ ବ୍ୟାଙ୍କରୁ, ତେବେ କିଭଳିଆ ସାଂଘାତିକ ଘଟଣା ଘଟିଛି ଏଇ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ଆମେ ତ ଅନୁରୋଧ କରିବୁ ସମବାୟ ମନ୍ତ୍ରୀଙ୍କି, ଯିଏକି ଆଠଗଡ଼ର ବିଧାୟକ ଅଛନ୍ତି, ସିଏ ମଧ୍ୟ ଖୁଲାସା କରିଛନ୍ତି ଯେ ସମବାୟ ବ୍ୟାଙ୍କରେ ରାଜ୍ୟରେ 500 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି। ଯଦି ଦୁର୍ନୀତି ହୋଇଥିବାର ସତ୍ୟ ପ୍ରମାଣିତ କରିସାରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାହେଲେ ସତ୍ୟ ହେଲେ ବି ସାଂଘାତିକ। ତେଣୁ ଏହି ଘଟଣାକୁ ତୁରନ୍ତ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ତାହେଲେ ଯାଇ ଯେଉଁ ଚାଷୀମାନେ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ଏ ଚାଷୀମାନେ ନିଶ୍ଚିତ ଏଥିରୁ ମୁକୁଳି ପାରିବେ। ଆଜିର ପ୍ରସଙ୍ଗ ରହିଥିଲା ରାଜ୍ୟରେ ସମବାୟ ଦୁର୍ନୀତି। ଆମେ ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସନ୍ତା ଶୁକ୍ରବାର ଏହି ସମୟରେ ଆସିବୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।